ବିଲ ମଝିରେ ମହାଭାରତ, ବିରି ବୁଣିବାକୁ ନେଇ ମାରପିଟ। ସାକ୍ଷୀଗୋପାଳ ବ୍ଲକ ବଳପୁର ଗାଁ ବିଲ ମଝିରେ ବିରି ଏବଂ ମୁଗ ବୁଣାକୁ ନେଇ ଦୁଇ ଚାଷୀଙ୍କ ଭିତରେ ମହାଭାରତ ହୋଇଥିବା ଦେଖିବାକୁ ମିଳିଛି। ବୁଲିଛି ଠେଙ୍ଗା। ଉଭୟ ଚାଷୀଙ୍କ ପକ୍ଷରୁ ସାକ୍ଷୀଗୋପାଳ ଥାନାରେ ଅଭିଯୋଗ ହୋଇଛି। ଗଣ୍ଡଗୋଳରେ ଉଭୟ ପକ୍ଷ ଆହତ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ଭାବରେ ପୁରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହେବା ଲାଗିଛି, ଯେଉଁ ଭିଡିଓରେ ଦେଖିବାକୁ ମିଳିଛି ଯେ ଜଣେ ଚାଷୀ ଆଉ ଜଣେ ଚାଷୀଙ୍କ ଉପରେ କିଭଳି ଭାବରେ ଆକ୍ରମଣ କରୁଛି। ଠେଙ୍ଗା, ତଡ଼ା, ବାଡ଼ି ଯାହା ମିଳୁଛି ସେଥିରେ ଅନ୍ୟ ଏକ ଚାଷୀକୁ ପିଟିବା ଲାଗିଛି, ଯେଉଁଥିରେ ଏକ ମହିଳା ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ମହିଳାଙ୍କୁ ମଧ୍ୟ ଏତେ ଜୋରରେ ପିଟିଥିବା ଯୋଗୁଁ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ହୋଇ ସେ ତଳେ ପଡ଼ିଯାଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୁରୀରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।